ଇରାନ ସହ ଯୁଦ୍ଧ କରି ଅକଳରେ ଫସିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାଥ ଦେଉନାହାନ୍ତି ୟୁରୋପୀୟ ଦେଶ। ଅପିଲ କରିବା ପରେ ବି ସହଯୋଗର ହାତ ବଢ଼ାଉନାହାନ୍ତି କେହି ବି। ଅଧିକାଂଶ ଦେଶ ଟ୍ରମ୍ପଙ୍କୁ ସାହାଯ୍ୟ କରିବାରୁ ମୁହଁ ମୋଡ଼ି ସାରିଛନ୍ତି। ଏବେ ଟ୍ରମ୍ପଙ୍କୁ ମୁହଁରେ ମନା କରିଦେଇଛନ୍ତି ଜର୍ମାନୀ ସରକାର। ଯୁଦ୍ଧକୁ ଡେଇଁବେ ନାହିଁ ବୋଲି ଏଭଳି କିଛି କହି ମୁହେଁ ମୁହେଁ ଟ୍ରମ୍ପଙ୍କୁ ଶୁଣାଇ ଦେଇଛନ୍ତି ଜର୍ମାନ ସରକାର। ଗୁରୁବାର ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍ କହିଛନ୍ତି, ଏହା ଆମର ଯୁଦ୍ଧ ନୁହେଁ, ସାରା ଦୁନିଆ ପାଇଁ ଏହା ବିପଦ ଅଟେ। ଅର୍ଥନୀତି ପାଇଁ ଏହା ବିନାଶକାରୀ ସ୍ଥିତି ହେବ। ଜର୍ମାନୀ ଏହି ଯୁଦ୍ଧକୁ ଡେଇଁ ଛନ୍ଦିବାକୁ ଚାହୁଁନି। ତେବେ ପିଷ୍ଟୋରିୟସ୍ 2 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ସେ କହିଛନ୍ତି, ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଶାନ୍ତି ପାଇଁ ଜର୍ମାନୀ ଯଥାସମ୍ଭବ ଚେଷ୍ଟା କରିବ। ଯେ ଯୁଦ୍ଧ ବିରାମ ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଆମକୁ କେହି ପଚାରି ନାହାନ୍ତି କି ଆଲୋଚନା କରିନାହାନ୍ତି। ଏହା ଆମର ଯୁଦ୍ଧ ନୁହେଁ, ତେଣୁ ଆମେ ଏଥିରେ ଛନ୍ଦି ହେବାକୁ ଚାହୁଁନୁ। ମଧ୍ୟ ପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ତୈଳ ଏବଂ ଗ୍ୟାସ୍ ଅଭାବରେ ବହୁ ଦେଶ ପ୍ରଭାବିତ ହୋଇସାରିଲେଣି। ସେପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟରେ ଅଛି। ସେ ଯୁଦ୍ଧକୁ ବେଶୀ ଦିନ ଯାଏଁ ଟାଣିବାକୁ ଚାହୁଁନାହାନ୍ତି। ଆସନ୍ତା 4ରୁ 6 ସପ୍ତାହ ମଧ୍ୟରେ ସେ ଯୁଦ୍ଧ ଶେଷ କରିଦେବେ। ଅନ୍ୟ ଘରୋଇ ଏବଂ ରାଜନୈତିକ ଏଜେଣ୍ଡା ଉପରେ ମଧ୍ୟ ଧ୍ୟାନ ଦେବେ। ବ୍ୟୁରୋ ରିପୋର୍ଟ, ଦିନାଲିପି ଲାଇଭ୍।